କ'ଣ ଚାଲିଛି ତମର?
ନା, ପୁଅ ପଳେଇବ।
ତୋ ପୁଅ କୁଆଡେ ପଳେଇବ? ତୋ ପୁଅର ମୁହଁଟା ଟିକେ ଦେଖିବ। ପୁଅ କୁଆଡେ ପଳେଇବ ଲୋ?
କେତେ ଥର
ହଷ୍ଟେଲ ଯିବ।
ହଷ୍ଟେଲ ଯିବ, କୋଚିଂ ନବ ନା? +2 ପରୀକ୍ଷା ସରିଲା, ଆଉ ବସିବାକୁ ଇଚ୍ଛା ନାହିଁ ପାଠ ପଢ଼ିବା ଛୁଆଙ୍କର। କ'ଣ ନା ଆମେ କୋଚିଂ ନେବୁ। ଦେଖୁନାହାନ୍ତି କେମିତି ହଉଛି, ଯେମିତି ଗୋଟେ ବକଣ୍ଡା ଛୁଆ ଆସିକି ଗୋଟେ ଅଧା।
ଆଉ ବକନ ଆଉ କଣ ବଡ ହେଇଗଲା ନା?
ଆରେ, ଇଚ୍ଛା ଅଛି, ମୁଁ ଯାଉଛି କୋଚିଂ, ମୋର ଅଲଗା କାମ।
ଆଁ?
ଅଲଗା କାମ।
ଅଲଗା କାମରେ। ଆଚ୍ଛା, ଆଉ କ'ଣ କହୁଛ ବୋଉ? ନେଲୁ, ତୋର ଶାଢ଼ୀ ଆସିଗଲା। ଯୋଉଟା କହିଥିଲୁ ସେଇଟା ଅର୍ଡ଼ର ହେଇଯାଇଛି। ଦେଖିଲୁ, କଟନ ଶାଢ଼ୀ ପିନ୍ଧିଦେବୁ କି ଟିକେ?
ହଁ।
ପିନ୍ଧିଦେଲେ ଦେଖିବା, ପିନ୍ଧିଦେଲେ ମୁଁ ଦେଖେଇବି ତାର ଲୁକ୍ଟା।
ଶାଢ଼ୀ ଯୋଉ ଜରିରେ ଆସିଛି ନା?
ହଁ।
ହେଲା, ମୁଁ ଯେତେବେଳେ ବଡ଼ ହେଇଯିବି, ତୋର ଯୋଉ ଶାଢ଼ୀ ଦେବି, ସେ ଯୋଉ ସୁଟକେସରେ ଆସିବ।
ଓ ମାଇ ଗଡ୍! ହଉ ଦେଖିବା।
ଶାଢୀ ଦରକାର ନାହିଁ, ତମେ ସବୁ ଭଲରେ ମୋର ଭଲ। କଣ ଶାଢୀ କଣ ହବ?
ଶାଢ଼ୀରୁ କ'ଣ ମିଳିବ? ତୁ ଯାଇକି
ଛୁଆ ଭଲରେ ରହିବେ, ଭଲ ପାଠ ପଢି ଭଲ ମଣିଷ ହେଲେ, ଭଲ ମଣିଷଟେ ହେଲେ ଭଲ।
ବୁଝିପାରୁଛୁ ତ ବୋଉ କ'ଣ କହିଲା?
ମୁଁ ଖାଇ ପିଇକି ବଡ଼ ହେଲେ ମଣିଷ ହେବି।
ସେଇଥିପାଇଁ ସେମିତି କିଛି କରିକି ଆମକୁ ଦେଖିବାକୁ ପଡ଼ିବ, ବୁଝିପାରିଲେ ତ? ଆପଣମାନଙ୍କ ଭାଇ ଯଦି ସେମିତି +2 ଏକ୍ଜାମ୍ ଦେଇଛନ୍ତି, ଏଇଭଳିଆ କହୁଛନ୍ତି କି ନାଇଁ, ମା ମାନେ ଟିକେ କମେଣ୍ଟ କରି କହିବେ। ହଉ ବୋଉ, ପିନ୍ଧିଦେଲେ ଦେଖିବା କେମିତି ଦେଖାଉ ଶାଢ଼ୀଟା। ପିନ୍ଧିଦେଇକି ପଳେଇ ଆସିଲା ବୋଉ। ଦେଖନ୍ତୁ, ଏଇଟା ଗୋଟେ ଫେଭରେଟ୍ କଲର୍ କହିବାକୁ ଗଲେ ନା ବୋଉ? ମେରୁନ୍ କଲର୍ ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ଆଉ ପୁରା କଟନ୍, ସେଥିପାଇଁ କାହିଁକିନା ବୋଉର ଏବେ ସବୁ ଜିନିଷ କଟନ୍ର ଆସୁଛି। ଖରାଦିନ ବୋଲି ଟିକେ କଟନ୍ରେ ପିନ୍ଧିଲେ ଭଲ ଲାଗିବ। କେମିତି ଲାଗୁଛି ଦେଖିଲୁ ବୋଉ ଶାଢ଼ୀଟା?
ମତେ ତ ଭଲ ଲାଗେ, ମତେ ତ ବହୁତ ଭଲ ଲାଗେ ନା ଶାଢ଼ୀରୁ କଣ।
ଆଚ୍ଛା, ବୋଉ ଭଲ ଲାଗେ, ଶାଢ଼ୀଟା ବି ଭଲ ଲାଗେ। କି ପ୍ରେମ! କମେଣ୍ଟ କରିକି ଟିକେ କହିବେ କେମିତି କ'ଣ ଲାଗୁଛି।